ଭିଜିଲାନ୍ସ ଜାଲରେ କୁନ୍ଦୁଲି ଲ୍ୟାମ୍ପ ବିଆଇସି ସତ୍ୟ ନାରାୟଣ ଚାଲାଣ। ଏକ ଘଟଣାକ୍ରମେ ଦୁଧାରୀ ଗ୍ରାମର ମାଣ୍ଡିଆ ଚାଷୀ ତୁଳସୀ ମଣ୍ଡଳ ନାୟକଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କୁନ୍ଦୁଲି ଲ୍ୟାମ୍ପ ବିଆଇସି ସତ୍ୟ ନାରାୟଣ ଚାଲାଣକୁ ରେଡ୍ କଲା ଜୟପୁର ଭିଜିଲାନ୍ସ ଟିମ୍। ବର୍ତ୍ତମାନ ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ ଉପସ୍ଥିତ ରହି ତନାଘନା କରୁଛି। ସେ ପ୍ରତ୍ୟେକ ବ୍ୟାଗ୍ ପିଛା 45 ଟଙ୍କା ଲେଖାଏଁ 117 ବ୍ୟାଗ୍ ପାଇଁ ଲାଞ୍ଚ ନେଇଥିଲେ। ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ରେଡ୍ ଚାଲୁଥିବା ନେଇ ସୂଚନା ମିଳିଛି। ଏଇ କିଛି ଦିନ ହେଲା ଜୟପୁର ଭିଜିଲାନ୍ସ ଟିମ୍ ଜିଲ୍ଲାରେ ଆକ୍ସନ ମୋଡକୁ ଆସି ଯାଇଥିବା ବେଳେ ଏବେ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଏପରିକି ଲାଞ୍ଚୁଆ ଅଫିସର ଆଖିରୁ ଏବେ ନିଦ ହଜି ଯାଇଥିବା ବେଳେ ଜିଲ୍ଲାରେ ଆଗକୁ ଆଉ କେଉଁ ମାଛ ପଡ଼ିଛି, ତାହା ହିଁ ସାଧାରଣରେ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।